ଓଡ଼ିଶାର ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ ପଟ୍ଟନାୟକଙ୍କ ହେଲିକାପ୍ଟର ଯାଞ୍ଚ କରିଛନ୍ତି ଇସିଆଇଙ୍କ ଫ୍ଲାଇଂ ସ୍କ୍ବାର୍ଡ। ଗତକାଲି ରାଉରକେଲା ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ହେଲିକାପ୍ଟର ତାଙ୍କ ସୁଟକେସ୍, ତାଙ୍କ ପାଖରେ ଥିବା ସୁଟକେସ୍ ମଧ୍ୟ ଚେକ୍ କରାଯାଇଥିଲା। ତଦାରଖ ବେଳେ ସମ୍ପୃକ୍ତ ଅଧିକାରୀ ମଧ୍ୟ ନବୀନ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ହେଲିକାପ୍ଟର ଯାଞ୍ଚ ବେଳେ ନବୀନ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ସମ୍ପୂର୍ଣ୍ଣ ସହଯୋଗ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ନବୀନଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଛି। ଇସିଆଇଙ୍କ ଫ୍ଲାଇଂ ସ୍କ୍ବାର୍ଡ ଏ ଯାଞ୍ଚ କରିଥିଲେ ଏବଂ ନବୀନ ମଧ୍ୟ ଏ ଯାଞ୍ଚରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।